So hello dear students, welcome to our channel E School. ତ ପିଲାମାନେ, ଗୋଟେ ଭଲ ଖବର ଆସୁଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ରହିଲେ, ପ୍ରାୟ ଏକ ବର୍ଷ ହେଲା ସେମାନଙ୍କର ପାଠପଢ଼ା ସବୁ ପ୍ରାୟ କହିଲେ ହୋଇନାହିଁ। ହେଲା, ଯେଉଁ ଅଳ୍ପ କେତେକ ଅନଲାଇନ୍ରେ କ୍ଲାସ୍ ହେଉଥିଲା, ସେଇଟା ନାହିଁ କହିଲେ ଚଳେ। ଅଫଲାଇନ୍ରେ ତ କ୍ଲାସ୍ ଟୋଟାଲି ହୋଇନି। ତ ଏ ସବୁ ଦୃଷ୍ଟିରେ ରଖିକି ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି କ'ଣ ନା, ଯେତେବେଳେ ଶିକ୍ଷାବର୍ଷ ଷ୍ଟାର୍ଟ ହେବ, ନୂଆ ଶିକ୍ଷାବର୍ଷ ଷ୍ଟାର୍ଟ ହେବ, ପ୍ରଥମରୁ ଯେଉଁ 2ରୁ 3 ମାସ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ପିଲା ରହିଲେ ତାଙ୍କ ପାଇଁ ରିଭିଜନ୍ କ୍ଲାସ୍ ହେବ। ରିଭିଜନ୍ କ୍ଲାସ୍ ଦ୍ୱାରା ପିଲାମାନେ ପୂର୍ବ ପାଠକୁ ମନେ ପକାଇ ପାରିବେ ବା ପୁରୁଣା ପାଠକୁ ମନେ ପକାଇକି ରିଭିଜନ୍ କରିପାରିବେ। ଛାତ୍ରଛାତ୍ରୀମାନଙ୍କର ଦକ୍ଷତାରେ ବୃଦ୍ଧି ପାଇବ, ଯାହାଦ୍ୱାରା ତାଙ୍କୁ ନୂଆ ପାଠ ଧରିବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ 2ରୁ 3 ମାସ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ଭଲ ଷ୍ଟେପ୍। ତ ନ୍ୟୁଜ୍ଟି ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଏତିକି ନେଇଯିବ।